ଓମ୍ ଶାନ୍ତି। ମୋ ନାଁ ବି.କେ. ରାଜଲକ୍ଷ୍ମୀ। ମୁଁ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର 2 ବର୍ଷର ଛାତ୍ରୀ। ୟୁନିଟ୍ 8 ସେଣ୍ଟର ଭୁବନେଶ୍ୱରକୁ ଯାଉଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୋର ଅନୁଭବ କିଛି ବାଣ୍ଟିବା ପାଇଁ ଚାହିଁବି। ବିଶେଷତଃ ମୋର କହିବାର ମୁଖ୍ୟ ସବଜେକ୍ଟ ରହିବ କି ମୋତେ ଭଗବାନ ମିଳିଛନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଆସ୍ତେ ଆସ୍ତେ ବଡ଼ ହେଲି, ଯେମିତି କହନ୍ତି କି ହେତୁ ପାଇବା ଦିନଠାରୁ, ମାନେ ମୁଁ ଭାବନ୍ତୁ କ୍ଲାସ୍ ପ୍ରଥମ ଶ୍ରେଣୀରେ ଯେତେବେଳେ ପଢ଼ିଲି, ସେବେଠାରୁ ମୋର ଗୋଟେ ଈଶ୍ୱରଙ୍କୁ ପାଇବାର ବହୁତ ଇଚ୍ଛା ଥିଲା। ସମସ୍ତଙ୍କୁ ଦେଖେ, କିନ୍ତୁ ମୋତେ ଇଚ୍ଛା ଥାଏ କି ମୋତେ something separate from this normal world ମୋତେ ଭଲ ଲାଗେନି। ମାନେ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରେ, ସମସ୍ତଙ୍କ ସାଙ୍ଗେ ସେୟାର କରେ। କ୍ଲାସ୍ରେ ବି ଫାଷ୍ଟ ହେଉଥିଲି। ମୋତେ ବାପା ମା' ବହୁତ ଭଲ ପାଉଥିଲେ, ଭାଇ ଭଉଣୀ, ଗୋଟେ ସୁଖ ଖୁସି ପରିବାରରେ ମୁଁ ଥିଲି। ମୋର ସରାଉଣ୍ଡିଙ୍ଗସ୍ ବି ଭଲ ଥିଲା। ବାହାରେ ବି ଯେଉଁଠି ମୁଁ ବଢ଼ିଛି, ସେଠି ବି ସମସ୍ତେ ଭଲ ପାଆନ୍ତି ମୋତେ, କିଛିର କମି ନଥିଲା। କିନ୍ତୁ ମୋତେ ଏଇସବୁ କିଛି ଭଲ ଲାଗେନି। ତ ମୋର ଆଉ କିଛି ଗୋଟେ ଦରକାର ଥାଏ ସବୁବେଳେ କି ମୁଁ ଭାବେ କି ଏଇସବୁ ଦୁନିଆରୁ ଅଲଗା କିଛି ଜଣେ ଦରକାର ମୋର। ମୋର କିଛି ୱାଣ୍ଟିଂ ପାଇଁ ମୁଁ ଚାହୁଁନଥିଲି, କିନ୍ତୁ ମୋତେ ଭଲ ଲାଗେ। ମୁଁ ଭାବେ କି କିଏ ଜଣେ ମିଳନ୍ତା, ଯିଏକି ଏଇ ଯେଉଁ ନର୍ମାଲ ଲୋକରୁ ଅଲଗା, ତାଙ୍କ ସାଙ୍ଗରେ ଖେଳନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତି। ମୋର ଏମିତି ଥିଲା। ତ ଆସ୍ତେ ଆସ୍ତେ ଯେତେବେଳେ ସ୍କୁଲରେ ସାର୍ମାନେ କାହାଣୀ କହନ୍ତି କି ଇଏ ଜଣେ ଗଲା ଗୋଟେ ଗଛରେ, ଗୋଟେ ଗଛ ମାନେ ଗୋଟେ ଜଙ୍ଗଲରେ ଗୋଟେ ଏକାନ୍ତ ଜାଗାରେ ଗୋଟେ ପଥର ରଖିକି ଗୋଟେ ସିନ୍ଦୁର ଦେଇକି ଫୁଲ ଦେଇକି ପୂଜା କରୁଥିଲା। କିଛି ଦିନ ପରେ ସେଇଠି ତାକୁ ଭଗବାନ ଆବିର୍ଭାବ ହେଲେ। ତ ମୁଁ ବି ଯାଇକି ସେମିତି କରିବାକୁ ଲାଗେ, କିନ୍ତୁ କେବେ ମୋତେ ମିଳିନାହାନ୍ତି। ଏମିତି ବହୁତ ପ୍ରକାର ମୁଁ ଟ୍ରାଏ କରିଛି। ତାପରେ ଯେତେବେଳେ ମୁଁ ବଡ଼ ହେଲି ଆସ୍ତେ ଆସ୍ତେ, ମୋ ବାପା ଟିକେ ଧାର୍ମିକ ଥିଲେ। ସିଏ ଗୀତା ପଢ଼ାନ୍ତି ମୋତେ, ଭଗବତ ଗୀତା ପଢ଼ାନ୍ତି। ସେତେବେଳେ ବିହାରଲାଲ ଗୀତା ଥିଲା। ବିହାରଲାଲ ଗୀତା ବହୁତ ମୋଟା ଭଲ୍ୟୁମ୍ଟା, ସେଇଟା ଆମେ ପଢ଼ୁ। ତାପରେ ଆସ୍ତେ ଆସ୍ତେ ମୁଁ ଯେମିତି ବଡ଼ ହେଲି, ମୁଁ ବହୁତ ରିସର୍ଚ୍ଚ କଲି। ମୁଁ ମୋ ମନରେ ଗୋଟେ ବିଶ୍ୱାସ ଆସିଲା। ମୁଁ ଥରେ ବାପାଙ୍କୁ ପଚାରିଥିଲି ଛୁଆବେଳେ, "ବାପା, ଭଗବାନ କେମିତି ମିଳିବେ?" ବାପା କହିଥିଲେ କି ମନ ନିର୍ମଳ ହେଲେ। ଆଉ ମନ ନିର୍ମଳଟା କ'ଣ, ମୁଁ ସେଇଟା ଜାଣିପାରେନି। ତାପରେ ମୁଁ ଭାବେ ବୋଧେ ଗୀତା ପଢ଼ିଲେ ଭଗବାନ ମିଳିବେ। ତ ମୁଁ ମୋ ଲାଇଫ୍ରେ ବିହାରଲାଲ ଗୀତା, ଇସ୍କନ ଗୀତା, ଚିନ୍ମୟାନନ୍ଦଙ୍କର ଗୀତା ଆଉ ଜ୍ଞାନେଶ୍ୱରୀ ଗୀତା, ଅଷ୍ଟବକ୍ର ଗୀତା, ଏଇସବୁ ବହୁତ ଥର ପଢ଼ି ସାରିଛି। ଆଉ ବହୁତ ଗୁଡ଼ିଏ ଧାର୍ମିକ ପୁସ୍ତକ, ଯାହା ବି ସ୍ପିରିଚୁଆଲ୍ ବୁକ୍ ସବୁ ପଢ଼ି ସାରିଛି। ମୋ ଘରେ ଗୋଟେ ଲାଇବ୍ରେରୀ। ଆଉ ବହୁତ ଅନୁଷ୍ଠାନ ବି ଯାଇସାରିଛି, ଯେମିତି କି ଫର୍ ଏକ୍ଜାମ୍ପଲ୍ ବ୍ୟାସପୀଠ ଯାଇଛି, ଆପଣଙ୍କର ଡିଭାଇନ୍ ଲାଇଫ୍ ସୋସାଇଟି ଯାଇଛି, ଆର୍ଟ ଅଫ୍ ଲିଭିଂ ଯାଇଛି। ସବୁ ଜାଗାରେ ମୁଁ ମେମ୍ବର। ମାନେ ଆପଣମାନେ ଚାହିଁଲେ ବି, ମାନେ ମୁଁ ଏଇଟା ଆପଣଙ୍କୁ କହୁଛି, ମୋର ବିଶ୍ୱରେ ଯେ ସମସ୍ତଙ୍କୁ ମୋର ଏଇଟା ବାର୍ତ୍ତା, ଭାବନ୍ତୁ ପରମାତ୍ମାଙ୍କର ବାର୍ତ୍ତା ମୋ ଥ୍ରୁରେ ମୁଁ କହୁଛି। ତ ଆପଣମାନେ ଚାହିଁଲେ ମୋ ଘରେ ଆସିକି ଦେଖିପାରିବେ କି କେତେ ବଡ଼ ଲାଇବ୍ରେରୀ। ଆପଣମାନେ ଚାହିଁଲେ ମୁଁ କେତେ କେତେ ସଂସ୍ଥାରେ ମେମ୍ବର ହେଇଛି ସେଇଟା ଦେଖିପାରିବେ। ବାଇବେଲ ବି ପଢ଼ିଛି, ଚର୍ଚ୍ଚ ବି ଯାଇଛି। ସବୁ ଜାଗାରେ ମୁଁ ଗୋଟେ ଜିନିଷ ଖୋଜିଛି ଯେଉଁଟା ମୋର ଦରକାର ଥିଲା, କିନ୍ତୁ କେଉଁଠି ପାଇନି। ଆଉ ସବୁ ଜାଗାରେ ଦେଖେ କି ଯେଉଁମାନେ ସେଇ ସଂସ୍ଥାର ମୁଖ୍ୟ ଭୂମିକା ନିଭେଇଥାନ୍ତି, ସେମାନଙ୍କ ଭିତରେ ବି ରାଗ, ଅହଂଭାବ ଏଇସବୁ ଅଛି। ସେ କେହି ଛାଡ଼ି ନାହାନ୍ତି। ଆଉ ଯେଉଁମାନେ ଆମେମାନେ ଯାଉ, ସେ ତ ଆଉ କେମିତି ଛାଡ଼ିବେ? ସେ ନିଜେ ହିଁ ଛାଡ଼ି ନାହାନ୍ତି। କିନ୍ତୁ ବହିରେ ପଢ଼ା ହେଉଛି କି ଏଇଟା ଛାଡ଼ିବାକୁ ଦରକାର, ସେମିତି ହେବା ଦରକାର, ଏମିତି ହେବା ଦରକାର, କିନ୍ତୁ କେହି କେବେ ସେଇଟା ନିଜେ କରିନାହାନ୍ତି କି କହିନାହାନ୍ତି କି ତମେ କର, କି ସେମାନେ ବି କରିନାହାନ୍ତି। ତ ମୁଁ ବହୁତ ଇନଷ୍ଟିଚ୍ୟୁସନକୁ ଯାଇ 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 ମୁଁ ତାପରେ ହାରାସ ଫିଲ୍ କରେ କି ନା, ମୁଁ ଯାହା ଖୋଜୁଛି ମୋତେ ତ କେହି କହିନାହାନ୍ତି, କିନ୍ତୁ ମୋ ଭିତରୁ ଗୋଟେ ଆସେ ନା, ଭଗବାନ ବୋଲି ଯେଉଁ ଜିନିଷଟା, ଈଶ୍ୱର ବୋଲି ଯେଉଁ ଜିନିଷଟା, ଅଲମାଇଟି ପାୱାର ଯାହାକୁ ଆମେ କହୁଛୁ ସର୍ବଶକ୍ତିମାନ, ମାନେ ଏଇ ପ୍ରକୃତିକୁ, ମାନେ ନେଚରକୁ ଆଉ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ଏମିତି ଦିନ ହେଉଛି, ରାତି ହେଉଛି, ଏଇ ସବୁ କେମିତି ହେଉଛି, କାହା ଇଶାରାରେ ହେଉଛି, ମୋର ସେଇ ଲୋକଟା ଦରକାର। ଏମିତି ଭାବିକି ମୁଁ ଯେତେବେଳେ ଦେଖିଲି ଯେ ନା, କେଉଁଠି ବି ମୋତେ ଭଗବାନ ମିଳିନାହାନ୍ତି, ଆଉ ସବୁ ଜାଗାରେ ସେଇ ସଂସାରୀ, ସମସ୍ତେ ସଂସାରୀ, ସମସ୍ତେ ନାଁକୁ ଖାଲି ଛାଡ଼ିକି ଅଛନ୍ତି, ମାନେ ଧର୍ମାତ୍ମା ବୋଲି କହୁଛନ୍ତି, କିନ୍ତୁ ସେଇ ସଂସାରୀ। ତାଙ୍କ ସମସ୍ତଙ୍କର ବଡ଼ ବଡ଼ ବିଲ୍ଡିଂ ଦରକାର, ସମସ୍ତଙ୍କର ପଇସା ଦରକାର। ସୋ ମୁଁ ଘରେ ଥିଲି, 2-3 ବର୍ଷ ମୁଁ ଘରେ ଥିଲି। ମୁଁ ଭଗବାନଙ୍କୁ କହିଦେଲି, ଭଗବାନ ଆପଣ କେଉଁଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ବେଟର୍ ଆପଣ ଆପଣଙ୍କ ଜାଗାରେ ଥାଆନ୍ତୁ, ମୁଁ ମୋ ଜାଗାରେ ଅଛି। ଦୁଇଟା ଜିନିଷ, ଯେଉଁଠି ଭଗବାନ ରହିବେ ସେଇଠି କେବେ ପଲିଟିକ୍ସ ନଥାଇପାରେ, ପଲିଟିକ୍ସ ଥିଲେ ଭଗବାନ ନଥାଇପାରନ୍ତି। ତ ମୁଁ ବହୁତ ଆରାମସେ ଘରେ ଥିଲି ଆଉ ବହୁତ ଖୁସିରେ ଥିଲି। ବହୁତ ଖୋଜିଦେଲି, ମିଳିଲାନି, ଓକେ, it's okay. ମୋ ଜୀବନରେ ତ ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ ଯେଉଁଥିପାଇଁ କି ମୁଁ ଖୋଜୁଛି। ବର୍ତ୍ତମାନ ଯେତେବେଳେ ବାଏ ଏନି ମିନ୍ସ ୟୁଟ୍ୟୁବରୁ ଦେଖି ଦେଖି ହଉ, ଯାହା ବି କହିବି, ତ ମୁଁ ବ୍ରହ୍ମାକୁମାରୀ ଇନଷ୍ଟିଚ୍ୟୁସନକୁ ଯେତେବେଳେ ଆସିଲି, ମୁଁ ଭାବିଲି କି କ'ଣ ଏଠି ଚାଲିଛି। ମୁଁ ତ କିଛି ଜାଣିନଥିଲି, ୟୁଟ୍ୟୁବରୁ ଦେଖିଥିଲି କିଛି କିଛି, କ'ଣ ଏଠି ଚାଲିଛି। ଏତେ ତ ଜାଗା ବୁଲିଛି, ଆଉ ମୋତେ ବି ଏମିତି ଇଚ୍ଛା ନଥାଏ ଗୋଟେ ଜାଗାରେ ଯାଇକି ଆଟାଚ୍ ହେବା ପାଇଁ ଆଉ ଥରେ। ତ ତଥାପି ମୁଁ ଯାଇକି ଆଟାଚ୍ ହେଲି। କିଛି ଦିନ ପରେ ମୁଁ ଦେଖିଲି ବହୁତ ସରଳ ସରଳ କଥାବାର୍ତ୍ତା, କିନ୍ତୁ ସମଥିଙ୍ଗ is there. ମୋତେ ଫିଲ୍ ହେଲା, ଏହସାସ ଗୋଟେ ହେଲା, ଗୋଟିଏ ଅଦୃଶ୍ୟ ଶକ୍ତିର ଏହସାସ ହେଲା। ଯେତେବେଳେ ଏହସାସ ହେଲା, ମୁଁ ଭାବିଲି ନା, ମୁଁ ଏମିତି ଫିଲ୍ କରୁଛି ନା, is it right? ବହୁତ ଦିନ ଯେତେବେଳେ ମୁଁ ଦେଖିଲି, ମୋର ଦିନଚର୍ଯ୍ୟା, ମୋର ଦୈନନ୍ଦିନ ମାନେ ଦୈନିକ କାର୍ଯ୍ୟକ୍ରମ ଯାହା ବି ଅଛି, ବହୁତ ବହୁତ ଇଜିଲି ହେବାକୁ ଲାଗିଲା। ତାପରେ ମୋର ଆସ୍ତେ ଆସ୍ତେ ବିଶ୍ୱାସ ଜନ୍ମ ହେଲା। ତାପରେ ମୁଁ ଦେଖିଲି, ହଁ, ଈଶ୍ୱର ଏଇଠି ଅଛନ୍ତି। ତ ଏଇଟା ମୁଁ ଆପଣମାନଙ୍କୁ କାହିଁକି କହୁଛି, ଜରୁରୀ ନାହିଁ କି ସମସ୍ତଙ୍କୁ ଭଗବାନ ଦରକାର, ଇଏ ତ ମୋ ଚଏସ୍ ଥିଲା। କିନ୍ତୁ ମୁଁ ସାରା ବିଶ୍ୱର ଭାଇ ଭଉଣୀମାନଙ୍କୁ ମୋର ଆଜି ସନ୍ଦେଶ, ମୋର ଆଜି ବାର୍ତ୍ତା କି ମୁଁ ଏଇଟା ଆପଣମାନଙ୍କୁ କାହିଁକି କହୁଛି, ଊଣା ଅଧିକେ ଆମ ସମସ୍ତଙ୍କର କିଛି ନା କିଛି ଦରକାର। କାହାର ପଢ଼ାରେ ଅଗ୍ରସର ହେବା ଦରକାର, କାହାର ଭଲ ଚାକିରି ଦରକାର, କାହାର ପ୍ରୋଗ୍ରେସ୍ ଦରକାର ଲାଇଫରେ, କାହାର ଭଲ ମାଆଟେ ଦରକାର, କାହାର ଭଲ ପିଲାଟେ ଦରକାର, କିଛି ବି ଦରକାର ଆମମାନଙ୍କର କିଛି ଦରକାର। କାହାର ଦେହ ଖରାପ ଅଛି, କିଏ ମେଣ୍ଟାଲି ପେସେଣ୍ଟ, କିଏ ଫିଜିକାଲି ପେସେଣ୍ଟ, ବହୁତ କିଛି ଆମର ୱାଣ୍ଟିଙ୍ଗସ୍ ଅଛି। ତ ମୁଁ କାହିଁକି ଯଦି ମୁଁ ଜଣେ ଟିଚରଙ୍କ ପାଖକୁ ଯିବି, ସେ ପଢ଼େଇବେ, ଜଣେ ଡକ୍ଟରଙ୍କ ପାଖକୁ ଗଲେ ସେ ଟ୍ରିଟମେଣ୍ଟ କରିବେ। ତ ଯିଏକି ଅଲମାଇଟି ପାୱାର, ଯିଏକି ସର୍ବଶକ୍ତିମାନ, କାହିଁକି ତାଙ୍କ ପାଖକୁ ନ ଯିବି, କାହିଁକି ତାଙ୍କୁ ନ ମାଗିବି? ଠିକ୍ ଅଛି, ମୋତେ ଆଜି ମୁଁ ଅଲରେଡ଼ି ସପୋଜ୍ ମୋର କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍, ମୁଁ ଔଷଧ ଖାଉଛି, ଡକ୍ଟର ଶୁଣେଇ ସାରିଲେଣି ନାଇଁ ଏଇଟା ଆପଣଙ୍କର ଆଡ଼ଭାନ୍ସ ଷ୍ଟେଜ୍, ଆପଣ ମରିବାକୁ ଯାଉଛନ୍ତି। କାହିଁକି, why not to try once କି ଏଇଠି ବି ଟିକେ ଆପ୍ଲାଏ କରିବି? ଆଉ ଯାହାକୁ ବି କହିବି, ସମସ୍ତେ କହୁଛନ୍ତି ବ୍ରହ୍ମାକୁମାରୀ ନା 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 ନା, ଏଇଠି ମୋହମାୟା ଛାଡ଼ିଲେ ସେଇଠିକି ଯିବାକୁ ପଡ଼ିବ। ଆଉ ସମସ୍ତେ କହୁଛନ୍ତି ନା ନା, ମାଛ ମାଂସ ଏଇସବୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ଆପଣଙ୍କୁ ଡାଇବେଟିସ୍ ହେଇଛି, ଆପଣ ଡକ୍ଟର ପାଖକୁ ଯାଉଛନ୍ତି ତ ସେ ମେଡ଼ିସିନ ଲେଖୁଛନ୍ତି, ତା ସାଙ୍ଗରେ କିଛି ଆପଣଙ୍କୁ ରେଷ୍ଟ୍ରିକ୍ସନ୍ କହୁଛନ୍ତି, ଆପଣ ଏଇଆ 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 ନ କରନ୍ତୁ। ଯଦି ଆପଣ ସେଇସବୁ ନ କରିବେ, ଔଷଧ ଖାଇବେ, ତ ଡେଫିନେଟଲି କାମ କରିବ। କିନ୍ତୁ ଯଦି ଆପଣ ସେଇସବୁ କରିବେ, ତ ଔଷଧଟା ଆଉ ଟିକେ ବେଟର୍ କାମ କରିବ। କାହିଁକିନା ଆମେ ଯେତେବେଳେ ଯାଉଛୁ, ସୁଗାର ବଢ଼ିଯାଉଛି, ଡକ୍ଟର କହୁଛନ୍ତି ଆପଣ କ'ଣ କ'ଣ ଖାଇଥିଲେ? ନା ଏଇଆ ଏଇଆ ଖାଇଥିଲୁ। ଡକ୍ଟର କହୁଛନ୍ତି ନାଇଁ ନାଇଁ, ଏମିତି ଏମିତି ଟିକେ କରନ୍ତୁ। ତ ଦେଖନ୍ତୁ, ଆମକୁ ଯଦି ଆଜି କିଛି ଗୋଟେ ବଡ଼ ବିମାରୀ ହେଇଯାଇଛି, ଡକ୍ଟର କହିଲେ 6 ମାସ ଯଦି ଆପଣ ରେଷ୍ଟ୍ରିକ୍ସନରେ ରହିବେ, ଆପଣ ଟୋଟାଲି ଏଇ ବିମାରୀଟା ଏରାଡିକେଟ୍ ହେଇଯିବ। ତ ଆମେ କରୁଛୁ। ତ ମୋର ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଆସନ୍ତୁ ଆଉ 6 ମାସ ଦେଖନ୍ତୁ ଏଇଠି କ'ଣ ଚାଲିଛି। 6 ମାସ ଟିକେ ରେଷ୍ଟ୍ରିକ୍ସନରେ ବି ରହିପାରିବେ।
ଆପଣ ଯଦି ଚାହୁଁଛନ୍ତି, ଦେଖନ୍ତୁ ଲାଇଫଟା କେତେ ବଡ଼ ପଡ଼ିଛି। କରୋନା ଆସିଲା, ଏବେ ଓମିକ୍ରନ୍ ବି ଆସୁଛି, ଆହୁରି କେତେ କେତେ ଆସିବ। ଭାବନ୍ତୁ, କରୋନା ପରେ ଆମେ ଯେଉଁମାନେ ବଞ୍ଚି ଯାଇଛେ, ମୋ ମତରେ ତ ଆମେ ପୁନର୍ଜନ୍ମ ପାଇଛେ। ଆଉ ଭାବନ୍ତୁ କି ଭଗବାନଙ୍କର ହୁଏତ ଏଇଆ ଏକ୍ସପେକ୍ଟେସନ୍ ଆମଠୁ କି ନା ନା, ଇଏ ବଞ୍ଚିବା ଦରକାର ଆଉ ମୋର କିଛି ମହତ୍ ଉଦ୍ଦେଶ୍ୟ ଆ ଦ୍ୱାରା ସାଧନ ହେବ। କାହିଁକି ଆମେ ଯେଉଁ କ୍ଷେତ୍ରରେ ବି ପ୍ରଗ୍ରେସ୍ କରିବାକୁ ଚାହୁଁଛେ, ସେଇ କ୍ଷେତ୍ରରେ ପ୍ରଗ୍ରେସ୍ କରିବା ଆମେ। ଆଉ କିଛି ଅଲଗା କରିବା ଦରକାର ନାହିଁ। ଆପଣଙ୍କୁ ଘର ଛାଡ଼ିକି କେଉଁଠି ଆସିବା ଦରକାର ନାହିଁ। ଯେମିତି ଅଫିସ୍ ଯାଉଛନ୍ତି, ଯେମିତି ସ୍କୁଲ ଯାଉଛନ୍ତି, ଯେମିତି କଲେଜ ଯାଉଛନ୍ତି, ଯେମିତି ହାଉସ୍ ୱାଇଫ୍ର କାମ କରୁଛନ୍ତି, କିଏ ଡକ୍ଟର ଅଛି, ଯାହା ବି ଆପଣମାନଙ୍କ ପ୍ରଫେସନ୍, ସେଇଆ ହିଁ କରନ୍ତୁ। କିନ୍ତୁ ଆସନ୍ତୁ ଆଉ ଦେଖନ୍ତୁ କି ଲାଇଫଟା କେତେ ସୁଶୀଳ ଆଉ ବହୁତ ଡିସିପ୍ଲିନ୍ଡ ହେଇଯିବ। ଆଉ ଆପଣମାନେ ଫିଲ୍ କରିବେ, ଯଦି ମୋର ଏଇ କହିବାରୁ ଆପଣମାନେ ଇନ୍ସପାୟାର ହେଇକି ଆସିଥିବେ, ୱାନ୍ସ ଆପଣ ଆଟଲିଷ୍ଟ ଭାବିବେ କି ନାଇଁ, ଇଏ ଠିକ୍ କହିଥିଲେ। ଆମେ ଲାଇଫ୍ର ବହୁତ ସମୟ ବହୁତ ଲୋକଙ୍କୁ ଦେଉଛୁ, କାହିଁକି ଈଶ୍ୱରଙ୍କୁ ନ ଦେବା? ସବୁ ଜାଗାରେ, ସବୁ ଜାଗାରେ ମୁଁ ଖୋଜିଛି, କେଉଁଠି ନାହାନ୍ତି। ଆଉ ମୁଁ ଚ୍ୟାଲେଞ୍ଜ କରିକି କହିବି, ମୋତେ ଭଗବାନ ମିଳିଛନ୍ତି ଆଉ ମୋତେ କୋଳରେ ଶୁଆଉଛନ୍ତି, ସକାଳୁ ଉଠାଉଛନ୍ତି, ମୋ ସାଙ୍ଗରେ ରହୁଛନ୍ତି, ମୋତେ ବସିକି ଖୁଆଉଛନ୍ତି। ଆଉ ଏଇଟା କେତେ ଦୂର ଠିକ୍, ଆପଣମାନେ ଆସିକି ଜାଣିପାରିବେ। ଆଉ ଯେମିତି କହନ୍ତିନି, ଯିଏ କରିବ ସିଏ ପାଇବ। ଆଉ ଆପଣ ଯଦି ବାହାରୁ ଦେଖିବେ, ହୁଏତ ଫିଲ୍ କରିପାରିବେନି। ଯିଏ ସାଧୁ ସନ୍ନ୍ୟାସୀ ଘର ଦ୍ୱାର ଛାଡ଼ିକି ତପସ୍ୟା କରୁଛନ୍ତି, ସେ କ'ଣ ପାଉଛନ୍ତି ସିଏ ଜାଣୁଛନ୍ତି ନା। ଆମେ ବାହାରୁ ଦେଖିକି ବହୁତ କିଛି କହିପାରିବା, ଏ କ'ଣ ଦରକାର ଏତେ ସଂସାର ଛାଡ଼ିକି, ଏମାନେ ସବୁ ଠକ ଗୁଡ଼ା, କିଛି ବି କହିପାରିବା। କିନ୍ତୁ ସେ କ'ଣ ପାଉଛନ୍ତି? ଆମେ ତ ଦୌଡ଼ିଛେ ସଂସାର ପଛରେ, କିନ୍ତୁ ସେ ସବୁ ଛାଡ଼ିକି କାହିଁକି ରହୁଛନ୍ତି? Definitely he is getting something. କିନ୍ତୁ ଏଇଠି ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବନି। ଯେମିତି ମୁଁ ଜଣେ ସ୍ୱାମୀଜୀଙ୍କ ପାଖକୁ ଯାଉଥିଲି, ସେ ସ୍ୱାମୀଜୀଙ୍କର ବହୁତ ଫଲୋଅର୍। ମୁଁ ତାଙ୍କୁ କହିଲି ଥରେ କି ସ୍ୱାମୀଜୀ, ଭଗବାନ ଆସିଛନ୍ତି ଧରାପୃଷ୍ଠକୁ। ସିଏ ମୋତେ କହିଲେ କି ଭଗବାନ ଆସିଛନ୍ତି, ଶୁଣୁ, ତୁ କାହାକୁ ଏଇଟା କହିବୁନି, ମୋତେ କହିଲୁ। ବହୁତ ହସିଲେ ଟିକେ ଆଉ କହିଲେ, ତୁ ଏଇଟା କାହାକୁ କହିବୁନି, ମୋତେ କହିଲୁ, ଆଉ ତୁ ଯଦି ଭାବୁଛୁ ଏମିତି ତୁ ଥା। କିନ୍ତୁ ଏଇଠି ଏମିତି ଦେଖନ୍ତୁ, ଏଇଟା ଗୋଟେ ଏମିତି ଏକ୍ଜାମ୍ପଲ୍, ଯେମିତି ଗୋଟେ ଆପଣ ଗପ ଶୁଣିଥିବେ, ଶିବ ପାର୍ବତୀ ଉଡ଼ି ଉଡ଼ି ଯାଉଥିଲେ। ଗୋଟେ ଲୋକଟେ ଯାଉଥିଲା, ପାର୍ବତୀ ଦେଖିଲେ ଯେ ଏତେ ଗରିବ ଅଛି, ଶିବଙ୍କୁ କହିଲେ କି ଆଉ ସ୍ୱାମୀ, ୟାଙ୍କୁ କିଛି ଦିଅନ୍ତୁ। ଶିବ କହିଲେ, ନା ନା, ତାର ଭାଗ୍ୟରେ ନାହିଁ। ତ ପାର୍ବତୀ କହିଲେ, ନାଇଁ ନାଇଁ, ଆପଣ ଦିଅନ୍ତୁ। ତ ଶିବ ଯେତେବେଳେ ତାଙ୍କୁ ଗୋଟେ ସୁନାର ଜିନିଷଟା, ମାନେ ଗୋଟେ ଥୈଲି ପକେଇଲେ ତଳେ, ସିଏ ସେତିକିବେଳେ ପ୍ରାକ୍ଟିସ୍ କଲା କି ମୁଁ ଆଖି ବନ୍ଦ କରିକି ଗଲେ କେମିତି ହୁଅନ୍ତା କହିକିରି ସେ ଜାଗାଟା ପାସ୍ କରିଗଲା। ସେଇ ଟାଇପ୍ର ମାନେ ଆପଣମାନେ ବି ଭାଗ୍ୟକୁ ହରାନ୍ତୁନି, ଆପଣମାନେ ବି ଆସନ୍ତୁ। ଏଇଟା ମୋର ସମସ୍ତଙ୍କୁ ହୃଦୟର ସହିତ ଅନୁରୋଧ। ଆଉ ସବୁ ଭାଇ ଭଉଣୀମାନଙ୍କୁ ବିଶ୍ୱର ମୁଁ ଅନୁରୋଧ କରିବି କି ଥରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଇଏ ବିଶ୍ୱର ବିଦ୍ୟାଳୟ, ଏଇଟା ଈଶ୍ୱରଙ୍କ ବିଷୟରେ ଏଇଠି ପଢ଼ା ହୁଏ, ଆଉ କେଉଁ ଇନଷ୍ଟିଚ୍ୟୁସନରେ ଏଇଟା ପଢ଼ା ହୁଏନି। ଡାଇରେକ୍ଟ ଯଦି ଭଗବାନଙ୍କ ସାଙ୍ଗରେ କଥା କହିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଯଦି ଆପଣଙ୍କର ପ୍ରୋଗ୍ରେସ୍ ଦରକାର, ଆପଣ ଭଗବାନଙ୍କୁ ସାଙ୍ଗରେ ରଖିକି ଯଦି ଚାଲିବାକୁ ଚାହୁଁଛନ୍ତି, ଯେମିତି ମହାଭାରତରେ କୁନ୍ତି ମାତା କହିଥିଲେ, ଯେତେବେଳେ ଭଗବାନ କହିଲେ କି ଇଏ ମୁଁ ଯାଉଛି, ତ କୁନ୍ତି ମାତା କ'ଣ କହିଥିଲେ? नहीं नहीं କେଶବ, आप मत जाओ, ये प्रॉब्लम्स रहे और आप रहे। ସେମିତି ପ୍ରୋବ୍ଲେମ୍ ସହିତ ଯଦି ଆମେ ଭଗବାନଙ୍କୁ ଧରିବା, କେମିତି life? Let us see once. Okay, Om Shanti.